Beautiful sand art.
କିଏ ବନେଇଛି କିଏ? ଭାରି ବଢିଆ ହେଇଛି।
ଆମଣି ମୁଁ I am Kalia.
ତତେ ଆଉ ଝିଅ ମିଳିଲେନି, ତୁ ସେ ବିଦେଶିନୀଟାକୁ ଭଲ ପାଉଛୁ?
ଇଏ ହଉଛି ଜଗା ଦଉଡ଼ି।
I love your art, କିନ୍ତୁ ତମକୁ ନୁହେଁ। I said get lost from here.
ତେଜିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି। ପୁଣି ଏକ ନୂଆ ସିନେମାକୁ ଅପେକ୍ଷା କରୁଛନ୍ତି ଦର୍ଶକ। ଲିଭ୍ଲିସ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ଓଡ଼ିଆ ସିନେମା I am କାଳିଆର ଅଡିଓ ରିଲିଜ୍ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତୀତରେ ଓଡ଼ିଆ ସିନେମାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତମାନଙ୍କ ଉପରେ ଆଧାରିତ ଅନେକ କାହାଣୀ ହୋଇଛି। ହେଲେ ବର୍ତ୍ତମାନ ସମୟରେ ମଧ୍ୟ ମହାପ୍ରଭୁଙ୍କୁ ଖୁବ୍ ଭକ୍ତି କରୁଥିବା, ତାଙ୍କ ପ୍ରତି ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଥିବା ଅନେକ ବ୍ୟକ୍ତି ଆମ ସମାଜରେ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କ ପ୍ରତି ପ୍ରେମ ପାଇଁ ନିଜର ଦୈହିକ ପ୍ରେମକୁ ମଧ୍ୟ ତୁଚ୍ଛ ମନେ କରନ୍ତି। ସେହିପରି ଏକ ହୃଦୟସ୍ପର୍ଶୀ ସାମାଜିକ କାହାଣୀକୁ ନେଇ ଗଢ଼ି ଉଠିଛି ଓଡ଼ିଆ ସିନେମା I am Kalia. ଏହି ଅଡିଓ ରିଲିଜ୍ ଉତ୍ସବରେ ଅତିଥି ମଧ୍ୟରେ ଥିଲେ ଅଭିନେତା ଆକାଶ ଦାସ ନାୟକ, ବିଜେପିର ବରିଷ୍ଠ କର୍ମକର୍ତ୍ତା ସମୀର ମହାନ୍ତି, ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ନିର୍ଦ୍ଦେଶକ ସୁଭାଷ ଦାସ, ପ୍ରଯୋଜକ ସଚିକାନ୍ତ ଜେନା ଏବଂ ଅଭିନେତା ଶକ୍ତି ବରାଳ, କାହାଣୀ ଲେଖକ ନିର୍ଦ୍ଦେଶକ ହରିହର ମହାପାତ୍ର, ପ୍ରଯୋଜକ ସୁଭାଷ ସାହୁ, ଅଭିନେତା କୁନା ତ୍ରିପାଠୀ, ଅଭିନେତ୍ରୀ ପୁଷ୍ପା ପଣ୍ଡା, ଟିକି ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ସିନେମାଟି ମହାପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ କାହାଣୀ ବୋଲି ନିର୍ଦ୍ଦେଶକ ହରିହର ମହାପାତ୍ର କହିଥିଲେ। ଭାଷା, ସାହିତ୍ୟ, କଳା, ସଂସ୍କୃତି, ଆମ ଗଳ୍ପ ଓ ପରମ୍ପରାକୁ ନେଇ କାମ କରିବା ସହିତ ଆମେ ପ୍ରଥମେ ଦେଖିବା ଏବଂ ସକାରାତ୍ମକ ଭାବେ ଲୋକଙ୍କ ପାଖରେ ପରିବେଷଣ କରିବା ପ୍ରତ୍ୟେକଙ୍କ କର୍ତ୍ତବ୍ୟ ହେବା ଆବଶ୍ୟକ ବୋଲି ଡକ୍ଟର ଇତି ସାମନ୍ତ ମତବ୍ୟକ୍ତ କରିଥିଲେ। ମହାପ୍ରଭୁଙ୍କ ଉପରେ ହେଉଥିବା ସିନେମାର କଳାକାର ଏକ ଅପୂର୍ବ କୃପା ପାଇଥାନ୍ତି। ହରିହର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ହୋଇଥିବା ସିନେମା ନିଶ୍ଚୟ ସଫଳ ହେଉ ବୋଲି ଅଭିନେତା ଏବଂ ବିଧାୟକ ଆକାଶ ଦାସ ନାୟକ ମତବ୍ୟକ୍ତ କରିଥିଲେ। ହରିହର ମହାପାତ୍ରଙ୍କ ନିଜସ୍ୱ ଏବଂ ମୌଳିକ ଚିନ୍ତାଧାରାରେ ହୋଇଥିବା ସିନେମା ନିଶ୍ଚୟ ଓଡ଼ିଆ ସିନେ ଜଗତରେ ଚହଳ ସୃଷ୍ଟି କରିବ ବୋଲି ସମୀର ମହାନ୍ତି କହିଥିଲେ। ଆମ ଚଳଣିର ସୂତ୍ର ମହାପ୍ରଭୁ ଆମକୁ ଦେଇଛନ୍ତି, ଏଣୁ ବାସ୍ତବବାଦୀ ସିନେମା ନିଶ୍ଚୟ ଭଲ ଚାଲିବ ବୋଲି କାଳନ୍ଦୀ ସାମଲ କହିଥିଲେ। ସମ୍ପ୍ରତି ଓଡ଼ିଆ ସିନେମା ଓଡ଼ିଶାରେ ରେକର୍ଡ ସୃଷ୍ଟି କରୁଛି ବୋଲି ପ୍ରଯୋଜକ ସଚିକାନ୍ତ ଜେନା କହିଥିଲେ। ସୁଭାଷ ସାହୁ ପ୍ରଯୋଜିତ I am Kalia ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ହରିହର ମହାପାତ୍ର, ରୁଷିଆର ଜଣେ ପ୍ରଖ୍ୟାତ ଥିଏଟର ଅଭିନେତ୍ରୀ ଅନିଆ, କୁନା ତ୍ରିପାଠୀ, ପୁଷ୍ପା ପଣ୍ଡା, ସାତ୍ୱକୀ ମିଶ୍ର ଏବଂ ଅନ୍ୟମାନେ ଅଭିନୟ ମଧ୍ୟ କରିଛନ୍ତି। କାହାଣୀ ମୋନାଲିସା ମହାପାତ୍ର, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ହରିହର ମହାପାତ୍ର ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ, ସହ ନିର୍ଦ୍ଦେଶକ ଆଶିଷ ବେହେରା, ଚିତ୍ର ଉତ୍ତୋଳନ କରିଛନ୍ତି କାହ୍ନୁ ନନ୍ଦ, ଶୁଭମ ପ୍ରଡକ୍ସନ ଡିଜାଇନର ଶାରଦା ନାୟକ ଏବଂ ପ୍ରଚାର ପ୍ରସାର ଦାୟିତ୍ୱରେ ଅଛନ୍ତି ପ୍ରଣୟ ଜେଠୀ, ଉପଦେଷ୍ଟା ଅଛନ୍ତି ଅମିୟ ମହାରଣା। ତେବେ ଏହି ସିନେମାରେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନାର ଭାର ତୁଲାଇଥିବା ବେଳେ ଗୀତ ରଚନା କରିଛନ୍ତି ସୂର୍ଯ୍ୟ ମହାପାତ୍ର, ଡକ୍ଟର ଶୁଭ ଦାସ, ପ୍ରମୋଦ ପରିଡ଼ା ଏବଂ ନିହାର ପ୍ରିୟାଶିଷ। ଏହି ସିନେମାରେ ଚାରିଟି ସଙ୍ଗୀତ ରହିଥିବା ବେଳେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ, ପ୍ରଜ୍ଞା ହୋତା, ଶ୍ରୀଚରଣ, ସୁକାନ୍ତ କୁଣ୍ଡୁ ଏବଂ ସଞ୍ଜୁ ମହାନ୍ତି। କୋରିଓଗ୍ରାଫି କରିଛନ୍ତି ସୁଧାକର ବସନ୍ତ, ରାଜା ମହନ୍ତ ଏବଂ କୁମାର ମଣ୍ଟୁ। ଶ୍ରୀକ୍ଷେତ୍ର ପୁରୀରେ ସିନେମାଟି ସମ୍ପୂର୍ଣ୍ଣ ସୁଟିଂ ହୋଇଛି। ଉଲ୍ଲେଖଯୋଗ୍ୟ, ବିଦେଶିନୀଙ୍କୁ ମୁଖ୍ୟ ଚରିତ୍ର ନେଇ ଏହା ତୃତୀୟ ଓଡ଼ିଆ ସିନେମା। ଅଡିଓ ରିଲିଜ୍ ଉତ୍ସବରେ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ ଡକ୍ଟର ଶ୍ରୀନିବାସ ଘଟୁଆରୀ। ଓଡ଼ିଆ ସିନେମା ଜଗତର ବିଶିଷ୍ଟ ସିନେ ତାରକା, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଚଳଚ୍ଚିତ୍ର ସମୀକ୍ଷକ, ଅନେକ ବିଶିଷ୍ଟ କଳାକାର, ନିର୍ଦ୍ଦେଶକ, ଟେକ୍ନିସିଆନ୍ ତଥା ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। I am Kalia ଚଳଚ୍ଚିତ୍ର ଆସନ୍ତା ବାହୁଡ଼ା ଅବସରରେ ଜୁଲାଇ 4 ତାରିଖ ଦିନ ଓଡ଼ିଶାରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଏହି ଅଡିଓ ରିଲିଜ୍ ଉତ୍ସବରେ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।